ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଛି, ଗୋଟେ ବାଉଲରେ ଲୁଣ ନେଇଛି। ତ ଲୁଣ ନେବାର କାରଣ, ଆମେ ଲୁଣ ତ ଆପଣମାନେ ଦେଖିଥିବେ, ଫ୍ରିଜରେ ଆମେ ଜିନିଷ ରଖୁଛେ। ତ ଫ୍ରିଜରେ ଜିନିଷ ଗୁଡ଼ାକ ନଷ୍ଟ ହେଇଯାଉଛି ଜଲ୍ଦି ଜଲ୍ଦି, ମାନେ ଫ୍ରିଜର ସେ ଯେଉଁ କାକର ପଡ଼ିକି ଆମର ମାନେ ପରିବାଟା ନଷ୍ଟ ହେଉଛି ଜଲ୍ଦି। ତ ନଷ୍ଟ ନ ହେବା ପାଇଁ ମୁଁ ଏଠି କିଛି ଲୁଣ ନେଇଛି। ତ ଦେଖନ୍ତୁ, ମୁଁ କେମିତି ୟୁଜ୍ କରୁଛି। ତ ଦେଖନ୍ତୁ, ମୋର ଏଠି ସବୁ ପନିପରିବା ଅଛି, ଫଳ ଅଛି, ଯାହା ବି ମୋର ଅଛି, ମୁଁ ଫ୍ରିଜରେ ରଖିନେଇଛି। ତ ଦେଖନ୍ତୁ, ଏଇଠି ଆମର ମାନେ ଫ୍ରିଜରେ କାକର ପଡ଼ିକି ଆମ ପରିବା ଗୁଡ଼ାକ ନଷ୍ଟ ହେଇଯାଏ। ପରିବା ନଷ୍ଟ ନ ହେବା ପାଇଁ, ଅଧିକ ଦିନ ରହିବା ପାଇଁ ଆମେ କ'ଣ କରିବା? ତ ଦେଖନ୍ତୁ, ଏଇଠି କିଛି ଆମେ ଲୁଣ ଗୋଟେ ବାଉଲରେ ନେଇକି ଆମେ ଏଇଠି ରଖିନେବା। ତ ରଖିନେଲେ ପରିବାଟା ଫ୍ରେଶ୍ ରହିବ, ବହୁତ ଅଧିକ ଦିନ ଫ୍ରେଶ୍ ରହିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଫ୍ରିଜରେ ଟୋଟାଲି ଖୋଲା ଛାଡ଼ିବେନି, ଏମିତି ପଲିଥିନ୍ ବାନ୍ଧିକି ପନିପରିବା ସବୁ ରଖିନେବେ। ତ ଦେଖନ୍ତୁ, ଏଠି ମୁଁ ଲୁଣ ରଖିନେଇଛି। ତ ଆପଣମାନେ ଏମିତି ରଖିନେବେ, ଫ୍ରେଶ୍ ରହିବ ପରିବା। ଦେଖନ୍ତୁ, ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା, ମୁଁ ଏଠି ଜୋତା ନେଇଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଦୂର ଜାଗାକୁ ଆପଣମାନେ ଆସୁଛନ୍ତି, କିମ୍ବା ସପିଂ ଆପଣମାନେ ଜର୍ଣ୍ଣି କରିବେ। ତ ଦେଖନ୍ତୁ, ଜର୍ଣ୍ଣି ଟାଇମ୍ରେ ଆମେ ସବୁ ଡ୍ରେସ୍, ମାନେ ବ୍ୟାଗ୍ରେ ଡ୍ରେସ୍ ହଉ, ମାନେ ଜିନିଷ ହଉ, ଯାହା ବି ହଉ, ଆପଣମାନେ ବ୍ୟାଗ୍ରେ ବୋହି ନିଅନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ନେଇପାରୁନା, ଜୋତା। ଜୋତା ଗୋଟେ ପେୟାର, ସମସ୍ତେ ସବୁଠୁ ଆମେ ଦୁଇ ଦୁଇ ପେୟାର ଆମେ ନେଇକି ଯାଉ। ଡ୍ରେସ୍, ଲଙ୍ଗ୍ ଜିନିଷ ଯାହା ବି ହଉ, ଆପଣମାନେ ଦୁଇ ଦୁଇ ପେୟାର, କିନ୍ତୁ ଜୋତା ଆମେ ହଳେ ନେଉ, କାହିଁକିନା ଜୋତା ଆମେ ନେବା ପାଇଁ କୌଣସି ଉପାୟ ନାହିଁ। ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ହିଁ ମାନେ କାମରେ ଆସିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ମାନେ ଛୋଟ ପିଲାଙ୍କ ଜୋତା। ଆପଣମାନେ ବଡ଼ ପିଲାଙ୍କ ଜୋତା ବି ନେଇପାରିବେ, ସୁଜ୍ ବି ନେଇପାରିବେ, ଆପଣ ଯାହା ବି ନେଇପାରିବେ। ତ ଦେଖନ୍ତୁ, ତ ଆପଣ କ'ଣ କରିବେ? ଫାର୍ଷ୍ଟ ଆମେ କ'ଣ କରିବା? ତ ଦେଖନ୍ତୁ, ମୁଁ ଜୋତା ନେଇଯାଇଛି। ତ ଏ ଜୋତାକୁ ମୁଁ ଫାର୍ଷ୍ଟ କ'ଣ କରିବି? ଆପଣ ଦେଖନ୍ତୁ, ଏଠି ମୁଁ କିଛି ସକ୍ସ ନେଇଛି। ମୁଁ ପୁରା ପୁରୁଣା ସକ୍ସ ପୁରା କ୍ଲିନ୍ କରିନେଇଛି। ଦେଖନ୍ତୁ, କ୍ଲିନ୍ କରିନେଇଛି ପୁରୁଣା ସକ୍ସକୁ। ୟା ଭିତରେ ଆମେ ଏ ଜୋତାକୁ ଏବେ ଭର୍ତ୍ତି କରିବା। ତ ଦେଖନ୍ତୁ, ମୁଁ ଏଠି ଜୋତାକୁ ଭର୍ତ୍ତି କରିନେଇଛି ସକ୍ସ ଭିତରେ। ଦେଖନ୍ତୁ, ଏବେ ଆପଣମାନଙ୍କ ଡ୍ରେସ୍ ସହିତ ଆପଣମାନେ ଆରାମସେ ନେଇପାରିବେ ଜୋତା। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଆଇଡ଼ିଆଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆପଣମାନେ ସାଧାରଣ ଆଇଡ଼ିଆ ସବୁ ଖଟେଇକି ଆପଣମାନେ ଏଇ କାମକୁ ସହଜ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଜୋତାକୁ ଭର୍ତ୍ତି କରିନେଇଛି। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଆରାମରେ ନେଇପାରିବେ ଡ୍ରେସ୍ ସହିତ। ଦୁଇ ପେୟାର ହଉ, ତିନି ପେୟାର ହଉ, ଯାହା ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ଥାର୍ଡ଼ ଟିପ୍ସ। ତ ଫ୍ରେଣ୍ଡସ୍, ମୁଁ ଏଠି ବିନ୍ଦି ନେଇଛି। ବିନ୍ଦି ନେଇଛି, ରେଡ଼୍ କଲର୍ର ବିନ୍ଦି। ତ ଆପଣମାନେ ଦେଖୁଥିବେ ରେଡ଼୍ କଲର୍ ବିନ୍ଦି। ତ ରେଡ଼୍ କଲର୍ ବିନ୍ଦି ପ୍ରାୟ ସମସ୍ତଙ୍କୁ ପସନ୍ଦ। କିନ୍ତୁ ଆମେ କ'ଣ କରିବା? ତ ଆମେମାନେ ବାହାଘର ହଉ, ଜନ୍ମଦିନ ହଉ, ଯାହା ବି ହଉ, ଆମେ ରେଡ଼ି ହେଇଯାଉ। ଚୁଡ଼ି, ଶାଢ଼ୀ ସବୁ, ଇୟରିଂ, ଆମେ ସବୁ ମ୍ୟାଚିଂ କରି ପିନ୍ଧିଥାଉ, କିନ୍ତୁ ବିନ୍ଦିଟା ଆମେ ମ୍ୟାଚିଂ କରିପାରୁନଥାଉ, କାହିଁକି? ତ ଆମ ପାଖରେ ନଥାଏ ସେଇ ଟାଇମ୍ରେ, ତ ଖୋଜିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେବି। ସେ ଆଇଡ଼ିଆଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ କ'ଣ କରିବି? ଦେଖନ୍ତୁ, ଏଠି ମୁଁ ରେଡ଼୍ କଲର୍, ମୁଁ ଏଡ଼ିକି ସାଇଜ୍ର ବିନ୍ଦିଟା ଲଗାଏ। ତ ଦେଖନ୍ତୁ, ରେଡ଼୍ କଲର୍ ବିନ୍ଦି ମୁଁ କ'ଣ କରିବି? ଏହାକୁ ଗ୍ରୀନ୍ କଲର୍ କରିବି। ତ ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ କଲର୍ ନେଲ୍ ପଲିସ୍ ଆଣିଲି, ମୁଁ ୟାକୁ ଗ୍ରୀନ୍ କଲର୍ କରିବି। ତ ଦେଖନ୍ତୁ, କେମିତି କ'ଣ କରୁଛି। ତ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କଲର୍ ନେଇଛି। ଗ୍ରୀନ୍ କଲର୍ ବିନ୍ଦିରେ ଦେଇଦେଉଛି ଗ୍ରୀନ୍ କଲର୍। ଦେଖନ୍ତୁ, ଗ୍ରୀନ୍ କଲର୍ ନେଲ୍ ପଲିସ୍ ୟା ଉପରେ ମୁଁ ମଳି ନେଉଛି। ତ ଦେଖନ୍ତୁ, ଆରାମସେ ହେଇଗଲା ଆମର ଗ୍ରୀନ୍ କଲର୍। ଟିକେ ଶୁଖିବା ପାଇଁ ଆମେ ଟାଇମ୍ ନେବା। ତ ଦେଖନ୍ତୁ, ଆରାମସେ ହେଇଗଲା ଆମର ଗ୍ରୀନ୍ କଲର୍। ତ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ ବିନ୍ଦି ହେଇଯାଇଛି, ମୋ ହାତରେ ମୁଁ ଲଗେଇ ନେଇଛି। ତ ଦେଖନ୍ତୁ, ତ ହେଇଗଲା ନା ସହଜ କି? ଏଇ ଟିପ୍ସ କି ଆପଣମାନେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ତ ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ଦେଖନ୍ତୁ, ତ ଆପଣ ଯେଉଁ କଲର୍, ଆପଣ ବି ଆପଣଙ୍କ ଘରେ ଯଦି ନେଲ୍ ପଲିସ୍ ବି ନଥିବ, ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ଛୋଟ ଛୁଆ କଲର୍ ସବୁ ୟୁଜ୍ କରୁଛନ୍ତି, ତ କଲର୍ ବି ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫୋର୍ଥ ଟିପ୍ସ ହେଲା ଆମର ଭେସଲିନ୍। ତ ଭେସଲିନ୍ ଦେଖନ୍ତୁ, ଆପଣମାନେ ମାନେ ଭାବି ବି ନଥିବେ, ଏଇ ଟିପ୍ସଟା ଆପଣମାନଙ୍କୁ କେତେ ମାନେ ସହଜ କାମ କରିଦେଲା, ତ କେତେ ମାନେ ଆନନ୍ଦଦାୟକ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏବେ ଭେସଲିନ୍ର ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେସିନ୍ ଆମର କ'ଣ କରେ, ଆମର ମାନେ ଦେଖନ୍ତୁ, ପୁରା ଅସନା ହେଇଯାଇଛି। ତ ଦେଖନ୍ତୁ, ଏଠି ପୁରା ଅସନା ହେଇଯାଇଛି। ଏଇ ଟାଇପ୍ରେ ଆମର ସବୁ ୟେଲୋ ୟେଲୋ କଲର୍ ଲାଗିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆକୁ ଆମେ ସଫା କରିବା। ତ ଆମେ ସଫା କରିବା ଟାଇମ୍ରେ ଆମେ କ'ଣ କରିବା? ଭେସଲିନ୍ ୟୁଜ୍ କରିବା। ତ ଫାର୍ଷ୍ଟ ଆମେ ଆକୁ ଗୋଟେ କପଡ଼ାରେ କ୍ଲିନ୍ କରିନେବା। ତ ଦେଖନ୍ତୁ, ଆମେ ଗୋଟେ କପଡ଼ା ସାହାଯ୍ୟରେ କ୍ଲିନ୍ କରିନେବା।
ତ ଦେଖନ୍ତୁ, ଆପଣମାନେ ଭେସଲିନ୍ ଲଗେଇକି କ୍ଲିନ୍ କରିନେବେ। ତ ଦେଖିବେ ପୁରା ପୁରା ଚକାଚକ, ପୁରା ମାର୍କେଟରୁ ଆଣିଲା ଭଳିଆ ଲାଗିବ ଭେସଲିନ୍। ତ ଦେଖନ୍ତୁ, ମୁଁ ଏବେ କ୍ଲିନ୍। ଆମେ ଏବେ କ'ଣ କରିବା? ଭେସଲିନ୍ ଲଗେଇ ନେବା। ତ ଭେସଲିନ୍ ଲଗେଇ ନେବା। ତ ଦେଖନ୍ତୁ, ଏଇ ଟାଇମ୍ ଏଇଥିରେ ଆମେ କ'ଣ କରିବା? ଏଇ ସାହାଯ୍ୟରେ ଆମେ ଭେସଲିନ୍ ଲଗେଇ ନେବା। ଦେଖନ୍ତୁ, ଏଇ ଟାଇପ୍ ବେଶୀ ବି ଅସନା ହେବନି। ତ ଦେଖନ୍ତୁ, ଆପଣମାନେ ଜାଣି ବି ନଥିବେ ଏଇଟା। ତ ଦେଖନ୍ତୁ, ଦେଖିବେ ପୁରା ଚକାଚକ କରିବ, ପୁରା ମାର୍କେଟରୁ ଆଣିଲା ଭଳିଆ ଲାଗିବ। ତ ଆପଣ ଏମିତି ଭେସଲିନ୍ ବି ଲଗେଇ ପାରିବେ, ଧାର ମାନେ ବି ଲଗେଇ ପାରିବେ। ତ ଦେଖନ୍ତୁ, ଯିଏ କହିବ ମାର୍କେଟରୁ ଆପଣ କିଣିକି ଆଣିଛନ୍ତି, ପୁରା ଚକାଚକ କରିବ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଗୋଟେ କପଡ଼ା ସାହାଯ୍ୟରେ ଆମେ ପୋଛି ନେବା। ତ ଦେଖନ୍ତୁ, ମୁଁ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେଉଛି, ପୁରା କ୍ଲିନ୍ କରିଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କିଛି ମହୁ ନେଇଯାଇଛି। ତ ମହୁ ନେଲେ ଆମେ କ'ଣ କରିବା? ଆପଣ ମାର୍କେଟରୁ ଆଣନ୍ତୁ କି ଘର ମହୁ, ଯାହା ବି ହଉ, ଆପଣମାନେ ମହୁ ଯେତେବେଳେ ମାନେ ଥଣ୍ଡା ହେଲା, କାଶ ହେଲା କି ମହୁ ଆମ ସ୍କିନ୍ ପାଇଁ ବହୁତ ଉପକାରିତା। ତ ଆପଣମାନେ ମହୁ ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଚାମଚରେ ମୁଁ ମହୁ ବାହାର କରିନେଉଛି। ତ ଚାମଚରେ ମହୁ ବାହାର କଲେ କ'ଣ କରେ, ଆମର ବହୁତ ଲାଗିଯାଏ, ବହୁତ ନଷ୍ଟ ହେଇଯାଏ। ଆମେ ମାର୍କେଟରୁ କିଣିଲା ମହୁର ଦାମ ବହୁତ ଅଧିକ। ତ ମାର୍କେଟରୁ କିଣିକି ଆଣନ୍ତୁ, ଯାହା ବି ହଉ, ଆପଣମାନେ ଦେଖନ୍ତୁ, ଏମିତି ଆପଣ କ'ଣ କରିବେ? ଏମିତି ଛଡ଼େଇବେ, ନହେଲେ ଆପଣ ଏମିତି ହାତରେ ଛଡ଼େଇ ନେବେ। କିନ୍ତୁ ଦେଖନ୍ତୁ, ଚାମଚରେ ବହୁତ ଲାଗିଯାଉଛି, ପଛପଟ କ'ଣ ଆଗପଟ କ'ଣ, ପୁରା ମହୁ ପୁରା ଲାଗିଯାଉଛି। ତ ନ ଲାଗିବା ପାଇଁ ଆପଣମାନଙ୍କୁ ଗୋଟେ ବେଷ୍ଟ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ମୁଁ କହିନେଉଛି। ଦେଖନ୍ତୁ, ଚାମଚରେ ମହୁ ନ ଲାଗିବା ଆମେ ଏଇଠି କିଛି ତେଲ ନେଉଛେ। ଦେଖନ୍ତୁ, ତେଲକୁ ମୁଁ ଚାମଚରେ ଲଗେଇ ନେଉଛି ଏମିତି। ଦେଖନ୍ତୁ, ଚାମଚରେ ଲଗେଇ ନେଉଛି ତେଲକୁ। ଏବେ ଆମେ କ'ଣ କରିବା? ମହୁ ବାହାର କରିବା। ତ ଦେଖନ୍ତୁ, ଆପଣମାନେ ପୂଜାରେ ହେଉଥିଲେ ଘିଅ ଲଗେଇ ପାରିବେ, ଖାଇବା ହେଉଥିଲେ ତେଲ ଲଗେଇ ପାରିବେ। ଆପଣ ଯାହା ବି ଆପଣଙ୍କ ମର୍ଜି, ଆପଣ ଯାହା ବି ଲଗେଇ ପାରିବେ, ଘିଅ ହଉ, ତେଲ ହଉ, ଯାହା ବି ଆପଣମାନେ ଲଗେଇ ପାରିବେ। ତ ମୁଁ ଏବେ କ'ଣ କରିବି? ମହୁ ଢାଳିବି ୟା ଉପରେ। ତ ଦେଖନ୍ତୁ, ଏବେ ମହୁ ଏବେ ଢାଳି ନେଉଛି। ତ ଦେଖନ୍ତୁ, ମହୁ ଢାଳି ନେଲି। ଏବେ ମୁଁ କ'ଣ କରିବି? ଏଥିରେ ଭର୍ତ୍ତି କରିନେବି। ତ ଦେଖନ୍ତୁ, କୌଣସି ମହୁ ବି ଲାଗିଲା ନାହିଁ, ସବୁ ଗଲା ହାରି। ଦେଖନ୍ତୁ, ମହୁ ଲାଗିନାହିଁ। ତ ଏଠି ତେଲଟା ଲାଗିଛି, ତ ସବୁ ମହୁ ଆରାମସେ ପଳେଇଲା। ଭଲ ଲାଗିଲା ନା ମୋ ଆଇଡ଼ିଆଟା? ତ ଆପଣମାନେ ନିଶ୍ଚିତ ଭାବରେ ଏ ଆଇଡ଼ିଆକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ କାମ ଆପଣମାନଙ୍କର ସହଜ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଘର ମାନେ ଏମିତି ଡଷ୍ଟବିନ୍ ବି ଆପଣମାନଙ୍କର ଥିବ। ତ ଦେଖନ୍ତୁ, ଡଷ୍ଟବିନ୍କି ଆପଣମାନେ ସୁରକ୍ଷିତ ରଖିବା ପାଇଁ, ଅସନା ନ ହେବା ପାଇଁ ଆପଣମାନେ କ'ଣ କରିବେ, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି ଟିପ୍ସଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡଷ୍ଟବିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଦେଖନ୍ତୁ, ତ ଡଷ୍ଟବିନ୍ ପୁରା କ୍ଲିୟର୍ ଅଛି। ଆପଣମାନେ ଯେଉଁ ଘରର ଅଳିଆ ହେଲା, ଅସନା ହେଲା, ଆପଣମାନେ ତା ଭିତରେ ଭର୍ତ୍ତି କରନ୍ତୁ। ତ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଦେଖାଇ ନେଉଛି। ତ ଦେଖନ୍ତୁ, ଆପଣମାନେ ଏମିତି ପକାଇବେ ନାହିଁ, ପକାଇବେ ନାହିଁ, ଯାହାଫଳରେ ଡଷ୍ଟବିନ୍ର ଭିତର ଏରିଆଟା ପୁରା ଅସନା ହେଇଯିବ, ଆପଣମାନଙ୍କୁ ଧୋଇବା ପାଇଁ ବହୁତ କଷ୍ଟ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ମୋର ଆଇଡ଼ିଆ କହୁଛି। ତ ଦେଖନ୍ତୁ, ଏଇଟା ଆମେ ଗୋଟେ ଲୁଗା ଜରି ହଉ କି ଆପଣଙ୍କର ବଡ଼ ବଡ଼ ପଲିଥିନ୍ ହଉ, ଆପଣମାନେ ଏଇଥିରେ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଲଗେଇ ନେଉଛି ଏଇଥିରେ। ତ ଦେଖନ୍ତୁ, ଆପଣମାନେ ଏମିତି ଲଗେଇ ନେବେ। ଏମିତି ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏଇଠି ପଲିଥିନ୍ ଲଗେଇ ନେଇଛି। ତ ଆପଣମାନେ ଆରାମସେ ଏମିତି ଢାଳିପାରିବେ, ଯାହାଫଳରେ ଆପଣଙ୍କର ଡଷ୍ଟବିନ୍ ପୁରା ସୁରକ୍ଷିତ ରହିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଟିପ୍ସଟା ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ଏଗୁଡ଼ାକ ହେଲା ଆମର କମନ୍ ଆଇଡ଼ିଆ। ତ ଟିକେ ଆଇଡ଼ିଆ ଘଟିଲେ ଆପଣମାନଙ୍କର କାମ ସହଜ ହେଇଯିବ।